ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ 28/4/2024ର ଥାର୍ଡ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଆଜିର ଏହି ସେସନରେ ଆମେ ଡିସ୍କସନ କରିବା, ଯାହାଦ୍ୱାରା କେଉଁ ଲେଭେଲର ଏବଂ କେଉଁ ଟପିକରୁ କ୍ୱେଶ୍ଚିନ୍ ଆସୁଛି ଆପଣମାନେ ଜାଣିପାରିବେ। 24 ଏପ୍ରିଲ, 25 ଏପ୍ରିଲ, 26 ଏପ୍ରିଲ ଏବଂ 27 ଏପ୍ରିଲ 2024ର ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ ସିଫ୍ଟ ଏବଂ 28 ଏପ୍ରିଲ 2024ର ଫାର୍ଷ୍ଟ ଏବଂ ସେକେଣ୍ଡ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ମୁଁ ଅଲରେଡି ଡିସ୍କସନ କରିସାରିଛି। ଯେଉଁମାନେ ସେ ସେସନ ଗୁଡ଼ିକ ଦେଖିନାହାନ୍ତି, ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଯଦି ଆଜିର ସେସନଟି ଆପଣମାନଙ୍କୁ ହେଲ୍ପଫୁଲ ଲାଗିବ, ତାହେଲେ ସେସନଟିକୁ ଲାଇକ୍ କରିଦେବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1. Who was the Viceroy when India attained independence? Bharat ସ୍ୱାଧୀନତା ପ୍ରାପ୍ତି ସମୟରେ ଭାରତରେ ଭାଇସରୟ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଲର୍ଡ ମାଉଣ୍ଟବେଟେନ। ଲର୍ଡ ମାଉଣ୍ଟବେଟେନ, ଯିଏକି ଭାରତ ସ୍ୱାଧୀନତା ପ୍ରାପ୍ତି ସମୟରେ ଭାରତର ଭାଇସରୟ ଥିଲେ ଏବଂ ସେ ଜୁନ 1948 ପର୍ଯ୍ୟନ୍ତ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବରେ କାର୍ଯ୍ୟ କରିଥିଲେ। Question number 2. Which state in India recently elected a new chief minister in December 2023? ଏଇ କ୍ୱେଶ୍ଚିନ୍ଟି 2024ରେ ଯେହେତୁ ଏକ୍ଜାମଟି ହେଇଥିଲା, ତେଣୁ ସେ ପଚାରିଥିଲା ଯେ ଡିସେମ୍ବର 2023ରେ ଭାରତର କେଉଁ ରାଜ୍ୟ ରିସେଣ୍ଟଲି ନ୍ୟୁ ଚିଫ ମିନିଷ୍ଟର ବା ନୂତନ ମୁଖ୍ୟମନ୍ତ୍ରୀ ନିର୍ବାଚିତ କରିଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ମଧ୍ୟପ୍ରଦେଶ ଷ୍ଟେଟ୍। ମଧ୍ୟପ୍ରଦେଶ ଷ୍ଟେଟ୍ ତାଙ୍କର ନୂତନ ମୁଖ୍ୟମନ୍ତ୍ରୀ କିଏ ନିଯୁକ୍ତି ହେଇଥିଲେ 2023 ଡିସେମ୍ବରରେ? ସେ ହେଉଛନ୍ତି ମୋହନ ଯାଦବ। ଯଦି ଆମେ 2026 କଥା କହିବା, 2026 ମସିହାର ପ୍ରାରମ୍ଭରେ ମଣିପୁର ରେ ରିସେଣ୍ଟଲି ନୂତନ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି ଏବଂ ଯିଏ ନୂତନ ଭାବରେ ମଣିପୁରର ନ୍ୟୁ ଚିଫ ମିନିଷ୍ଟର ଅଛନ୍ତି, ସେ ହେଉଛନ୍ତି କିଏ? ୟୁମନାମ ଖେମଚାନ୍ଦ। ୟୁମନାମ ଖେମଚାନ୍ଦ ସିଂ, ଯିଏକି 4 ଫେବୃଆରୀ 2026ରେ ମଣିପୁରର ନୂତନ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। Question number 3. A forest is an example of? ଜଙ୍ଗଲ ହେଉଛି କାହାର ଏକ ଉଦାହରଣ? ଫରେଷ୍ଟ ହେଉଛି ଗୋଟେ ନ୍ୟାଚୁରାଲ ଟେରେଷ୍ଟ୍ରିଆଲ ଇକୋସିଷ୍ଟମର ଏକ୍ଜାମ୍ପଲ। ତେଣୁ କରେକ୍ଟ ଆନ୍ସର ହେବ option B, a terrestrial ecosystem. Question number 4. In stock markets, what is meant by dematerialization of securities? Stock markets ରେ securities ର dematerialization ର ଅର୍ଥ କଣ? ଏହାର ଅର୍ଥ ହେଉଛି ପେପର ସାର୍ଟିଫିକେଟ୍ସ ବା କାଗଜ ପ୍ରମାଣପତ୍ର ବଦଳରେ ସେୟାରର ଇଲେକ୍ଟ୍ରୋନିକ ହୋଲ୍ଡିଂକୁ ହିଁ ଷ୍ଟକ୍ ମାର୍କେଟରେ ସିକ୍ୟୁରିଟିର ଡିମାଟେରିଆଲାଇଜେସନ ବୋଲି କୁହାଯାଏ। ତେଣୁ କରେକ୍ଟ ଆନ୍ସର ହେବ option C, electronic holding of the shares replacing the paper certificates. Question number 5. The first amendment to the Constitution of India was brought about in which year? ଭାରତର ସମ୍ବିଧାନର ପ୍ରଥମ ସଂଶୋଧନ କେଉଁ ବର୍ଷ ଆରମ୍ଭ କରାଯାଇଥିଲା? 1951 ମସିହାରେ। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା 10 ମେ 1951ରେ ଏହା ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ଏବଂ 18 ଜୁନ 1951ରେ ଅସ୍ଥାୟୀ ସଂସଦ ଦ୍ୱାରା ଆନୁଷ୍ଠାନିକ ଭାବରେ ବା ଅଫିସିଆଲି ଏହାକୁ ପ୍ରଣୟନ କରାଯାଇଥିଲା। Question number 6. Who is the first Governor General of Bengal? ବଙ୍ଗର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ୱାରେନ ହେଷ୍ଟିଙ୍ଗସ। ୱାରେନ ହେଷ୍ଟିଙ୍ଗସ, ଯିଏକି ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ବେଙ୍ଗଲର ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ। ଯଦି ଲାଷ୍ଟ ଗଭର୍ଣ୍ଣର ଜେନେରାଲ ବେଙ୍ଗଲରେ କିଏ ଥିଲେ ଯଦି କ୍ୱେଶ୍ଚିନ୍ ଆସିବ, ସେ ହେଉଛନ୍ତି ୱିଲିୟମ ବେଣ୍ଟିକ୍, ଲର୍ଡ ୱିଲିୟମ ବେଣ୍ଟିକ୍, ଯିଏକି ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ। ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ କୋଉଠର? ବେଙ୍ଗଲର। କିନ୍ତୁ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଯଦି ପଚାରିବ ଇଣ୍ଡିଆର, ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଯଦି ଇଣ୍ଡିଆର କଥା ପଚାରିବ, ସେ ମଧ୍ୟ ହେଉଛନ୍ତି କିଏ? ଲର୍ଡ ୱିଲିୟମ ବେଣ୍ଟିକ୍। ଏବଂ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର କିଏ? ସେ ହେଉଛନ୍ତି ଲର୍ଡ କ୍ୟାନିଂ। ଲାଷ୍ଟ ଗଭର୍ଣ୍ଣର ଜେନେରାଲ କୋଉଠର? ଇଣ୍ଡିଆର। ବୁଝିପାରିଲେ? ୱାରେନ ହେଷ୍ଟିଙ୍ଗସ, ଯିଏକି ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ବେଙ୍ଗଲର ଥିଲେ। ଯଦି ଲାଷ୍ଟ ଗଭର୍ଣ୍ଣର ଜେନେରାଲ ବେଙ୍ଗଲର ପଚାରିବ, ସେ ହେଉଛନ୍ତି ୱିଲିୟମ ବେଣ୍ଟିକ୍। ଯଦି ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର ପଚାରିବ, ସେ ମଧ୍ୟ ହେଉଛନ୍ତି ୱିଲିୟମ ବେଣ୍ଟିକ୍। ଯଦି ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର ପଚାରିବ, ସେ ହେଉଛନ୍ତି Lord Canning. Question number 7. The National Mathematics Day is celebrated on which date in India? ଭାରତରେ କେଉଁ ତାରିଖରେ ଜାତୀୟ ଗଣିତ ଦିବସ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, 22 ଡିସେମ୍ବର। ପ୍ରତିବର୍ଷ 22 ଡିସେମ୍ବରକୁ ଭାରତରେ ଦି ନ୍ୟାସନାଲ ମ୍ୟାଥମେଟିକ୍ସ ଡେ ବା ଜାତୀୟ ଗଣିତ ଦିବସ ଭାବରେ ପାଳନ କରାଯାଏ। Question number 8. The prestigious Buddhavanam project is a tourism project of which of the following state governments? ପ୍ରତିଷ୍ଠିତ ବୁଦ୍ଧବନମ ପ୍ରକଳ୍ପ ନିମ୍ନଲିଖିତ କେଉଁ ରାଜ୍ୟ ସରକାରଙ୍କର ଗୋଟେ ଟୁରିଷ୍ଟ ପ୍ରୋଜେକ୍ଟ ବା ପର୍ଯ୍ୟଟନ ପ୍ରକଳ୍ପ?
ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ତେଲେଙ୍ଗାନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର, ତେଲେଙ୍ଗାନା ସରକାରଙ୍କର। ଏବଂ ଏହି ପ୍ରେଷ୍ଟିଜିୟସ୍ ବୁଦ୍ଧବନମ ପ୍ରୋଜେକ୍ଟ ଯୋଉ ରହିଛି, ଟୁରିଜିମ ପ୍ରୋଜେକ୍ଟ, ତାହା କେଉଁ ଷ୍ଟେଟରେ ଅବସ୍ଥିତ? ତେଲେଙ୍ଗାନା ଷ୍ଟେଟର ନାଲଗୋଣ୍ଡା ଡିଷ୍ଟ୍ରିକ୍ଟର ନାଗାର୍ଜୁନ ସାଗର ଠାରେ ଅବସ୍ଥିତ। Question number 8, the prestigious Buddhavanam project is a tourism project of which of the following state governments? ପ୍ରତିଷ୍ଠିତ ବୁଦ୍ଧବନମ ପ୍ରକଳ୍ପ କେଉଁ ରାଜ୍ୟ ସରକାରଙ୍କର ଗୋଟିଏ ପର୍ଯ୍ୟଟନ ପ୍ରକଳ୍ପ ଅଟେ? ଏହାର କରେକ୍ଟ ଆନ୍ସର ହେବ ତେଲେଙ୍ଗାନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏବଂ ଏହି ପ୍ରତିଷ୍ଠିତ ବୁଦ୍ଧବନମ ପ୍ରକଳ୍ପ କେଉଁଠାରେ ଅବସ୍ଥିତ? ତେଲେଙ୍ଗାନା ଷ୍ଟେଟର ନାଲଗୋଣ୍ଡା ଡିଷ୍ଟ୍ରିକ୍ଟର ନାଗାର୍ଜୁନ ସାଗର ଠାରେ ଏହି ପ୍ରତିଷ୍ଠିତ ବୁଦ୍ଧବନମ ପ୍ରକଳ୍ପ, ଯାହାକି ଗୋଟିଏ ଟୁରିଜିମ ପ୍ରୋଜେକ୍ଟ, ତାହା ଅବସ୍ଥିତ। Question number 9, which one of the following does not lead to global warming? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ଉଷ୍ଣତା ଆଡ଼କୁ ନେଇଯାଏ ନାହିଁ? ଏହାର କରେକ୍ଟ ଆନ୍ସର ହେବ option C, nitrogen. Question number 10, Chandrabhaga Mela is held in which district of Odisha? Chandrabhaga ମେଳା ଓଡ଼ିଶାର କେଉଁ ଜିଲ୍ଲାରେ ଅନୁଷ୍ଠିତ ହୁଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ପୁରୀ। ଚନ୍ଦ୍ରଭାଗା ମେଳା ଓଡ଼ିଶାର ପୁରୀ ଜିଲ୍ଲାରେ ଅନୁଷ୍ଠିତ ହୁଏ। ଏହା ପ୍ରତିବର୍ଷ ମାଘ ସପ୍ତମୀ ସମୟରେ, ଯଦି ଆମେ କହିବା ସାଧାରଣତଃ ଜାନୁଆରୀ, ଫେବୃଆରୀ ଏହି ମାସ ଭିତରେ ଚନ୍ଦ୍ରଭାଗା ବେଳାଭୂମି ଏବଂ କୋଣାର୍କର ଐତିହାସିକ ସୂର୍ଯ୍ୟ ମନ୍ଦିର ନିକଟରେ ଭଗବାନ ସୂର୍ଯ୍ୟଙ୍କୁ ସମ୍ମାନ ଜଣାଇବା ପାଇଁ ଏହି ଚନ୍ଦ୍ରଭାଗା ମେଳା ଅନୁଷ୍ଠିତ କରାଯାଏ। Question number 11, name the recent capital city of Qatar. କତାରର ନୂତନ କ୍ୟାପିଟାଲ ସିଟିର ନାମ କ'ଣ? ଏହାର କରେକ୍ଟ ଆନ୍ସର ହେବ option A, Doha. Question number 12, the deepest part of the ocean is called Challenger Deep. In which ocean is this point located? ସମୁଦ୍ରର ଗଭୀରତମ ଅଂଶକୁ ଚ୍ୟାଲେଞ୍ଜର ଡିପ୍ ବୋଲି କୁହାଯାଏ। ଏହି ଚ୍ୟାଲେଞ୍ଜର ଡିପ୍ ଟି କେଉଁ ମହାସାଗରରେ ଅବସ୍ଥିତ? ଏହା ପ୍ରଶାନ୍ତ ମହାସାଗର ବା ପାସିଫିକ ଓସିଆନରେ ଅବସ୍ଥିତ ଏବଂ ଏହି ଚ୍ୟାଲେଞ୍ଜର ଡିପ୍ ମୁଖ୍ୟତଃ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ, ୱେଷ୍ଟର୍ଣ୍ଣ ପାସିଫିକ ଓସିଆନରେ ଅବସ୍ଥିତ। ଏହା ମାରିଆନା ଟ୍ରେଞ୍ଚର ଦକ୍ଷିଣ ପ୍ରାନ୍ତରେ, ମାରିଆନା ଦ୍ୱୀପପୁଞ୍ଜ ନିକଟରେ ଏବଂ ଫିଲିପାଇନ୍ସର ପୂର୍ବରେ ଏହି ସମୁଦ୍ରର ଗଭୀରତମ ଅଂଶ ଚ୍ୟାଲେଞ୍ଜର ଡିପ୍ ଅବସ୍ଥିତ। Question number 13, when was the Gandhi Irwin Pact signed? Gandhi Irwin ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ମାର୍ଚ୍ଚ 5, 1931 ମସିହାରେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏବଂ ଏହା କେଉଁଠାରେ ସ୍ୱାକ୍ଷରିତ ହୋଇଥିଲା? ନ୍ୟୁ ଦିଲ୍ଲୀଠାରେ। ଏବଂ କାହା କାହା ମଧ୍ୟରେ ଏହି ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ମହାତ୍ମା ଗାନ୍ଧୀ, ଯିଏକି ଭାରତୀୟ ଜାତୀୟ କଂଗ୍ରେସକୁ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କ ସହ ଭାରତର ଭାଇସରୟ ସେତେବେଳେ ଥିଲେ ଲର୍ଡ ଇରୱିନ୍। ଏହି ଉଭୟ ଲର୍ଡ ଇରୱିନ୍ ଏବଂ ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ ନ୍ୟୁ ଦିଲ୍ଲୀଠାରେ 5 ମାର୍ଚ୍ଚ 1931 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। Question number 14, who was the player of the series in the 2011 Cricket World Cup where India won its second World Cup? 2011 Cricket ବିଶ୍ୱକପରେ ପ୍ଲେୟର ଅଫ the series କିଏ ଜିତିଥିଲେ, ଯେଉଁଠାରେ କି ଭାରତ ତାର ଦ୍ୱିତୀୟ ବିଶ୍ୱକପ୍ ଜିତିଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ୟୁବରାଜ ସିଂ। ୟୁବରାଜ ସିଂ ତାଙ୍କ ଅଲରାଉଣ୍ଡ ପ୍ରଦର୍ଶନ ପାଇଁ, ଅର୍ଥାତ୍ 362 ରନ୍ କରିଥିଲେ, ସେଥିମଧ୍ୟରୁ ଗୋଟିଏ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ରହିଥିଲା ଏବଂ ସେ ଟୋଟାଲି ସେଇ ସିରିଜରେ 15ଟି ୱିକେଟ ନେଇଥିଲେ। ତାଙ୍କର ଏହି ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ୟୁବରାଜ ସିଂ 2011 କ୍ରିକେଟ ବିଶ୍ୱକପରେ ପ୍ଲେୟାର ଅଫ the series ଜିତିଥିଲେ। Question number 15, what is the expansion of UGC with respect to education? ଯଦି ଆମେ ଶିକ୍ଷା କ୍ଷେତ୍ରରେ କହିବା, UGC ର ଫୁଲ ଫର୍ମ କ'ଣ? UGC ର ଫୁଲ ଫର୍ମ ହେଉଛି University Grants Commission. Question number 16, who among the following is also known as the Missile Man of India? ନିମ୍ନଲିଖିତ ମଧ୍ୟରୁ ମିସାଇଲ ମ୍ୟାନ୍ ଅଫ ଇଣ୍ଡିଆ ଭାବରେ କିଏ ଜଣାଶୁଣା ଅଟନ୍ତି? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଏପିଜେ ଅବଦୁଲ କଲାମ। ଏପିଜେ ଅବଦୁଲ କଲାମ, ଯାହାଙ୍କୁ କି ମିସାଇଲ ମ୍ୟାନ୍ ଅଫ ଇଣ୍ଡିଆ ବୋଲି କୁହାଯାଏ ଏବଂ ଏପିଜେ ଅବଦୁଲ କଲାମଙ୍କର ନିକନେମ୍ ଥିଲା କ'ଣ? ଦି ପିପୁଲ୍ସ ପ୍ରେସିଡେଣ୍ଟ। ମନେ ରଖିଥିବେ, ଏପିଜେ ଅବଦୁଲ କଲାମଙ୍କର ନିକନେମ୍ ଥିଲା ଦି ପିପୁଲ୍ସ ପ୍ରେସିଡେଣ୍ଟ। ଏବଂ ଏପିଜେ ଅବଦୁଲ କଲାମ, ଯିଏକି ଇଣ୍ଡିଆର ହାଏଷ୍ଟ ସିଭିଲିଆନ ହନର ଭାରତ ରତ୍ନ ଆୱାର୍ଡ କେବେ ପାଇଥିଲେ? 1997 ମସିହାରେ। 1997 ମସିହାରେ ଇଣ୍ଡିଆର ହାଏଷ୍ଟ ସିଭିଲିଆନ ହନର ଭାରତ ରତ୍ନ ଏପିଜେ ଅବଦୁଲ କଲାମ ପାଇଥିଲେ। ଏବଂ ଡକ୍ଟର ଏପିଜେ ଅବଦୁଲ କଲାମ, ଯିଏକି 11ତମ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆର ଏବଂ ଏ ଦାୟିତ୍ୱ କେବେ ତୁଲାଇଥିଲେ ପ୍ରେସିଡେଣ୍ଟ ହିସାବରେ? ଜୁଲାଇ 25, 2002 ମସିହାରେ। Question number 17, Blue Revolution is related to the production of?
ବ୍ଲୁ ରେଭଲ୍ୟୁସନ ବା ନୀଳ ବିପ୍ଳବ କେଉଁ ଉତ୍ପାଦନ ସହିତ ଜଡ଼ିତ? Option B, fishes. ନୀଳ ବିପ୍ଳବ ବା ବ୍ଲୁ ରେଭଲ୍ୟୁସନ ମାଛ ଏବଂ ସମୁଦ୍ରରୁ ଉତ୍ପାଦନ ହୋଇଥିବା ସାମୁଦ୍ରିକ ଉତ୍ପାଦନ ସହିତ ଜଡ଼ିତ ଅଟେ blue revolution. Question number 18. Which of the following is India's largest state by area? ସେ ପଚାରିଛି, ଏରିଆ ବା କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟ କ'ଣ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ରାଜସ୍ଥାନ। ମନେ ରଖିଥିବେ, ଯଦି ଏରିଆ ବା କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ବା ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟେଟ୍ ଏରିଆ ଦୃଷ୍ଟିରୁ ହେଉଛି ରାଜସ୍ଥାନ ଏବଂ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ମଧ୍ୟପ୍ରଦେଶ। ଫାର୍ଷ୍ଟ ଲାର୍ଜେଷ୍ଟ ହେଉଛି ରାଜସ୍ଥାନ ଏବଂ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ଏରିଆ ଅନୁସାରେ ସେ ହେଉଛି ମଧ୍ୟପ୍ରଦେଶ। ଯଦି ଆମେ ସ୍ମଲେଷ୍ଟ ଷ୍ଟେଟ୍ କହିବା ଏରିଆ ଅନୁସାରେ, ଇଣ୍ଡିଆର ସ୍ମଲେଷ୍ଟ ଷ୍ଟେଟ୍ ହେଉଛି ଗୋଆ ଏବଂ ସେକେଣ୍ଡ ସ୍ମଲେଷ୍ଟ ଷ୍ଟେଟ୍ ଏରିଆ ଅନୁସାରେ ଯଦି କହିବା, ସେ ହେଉଛି ସିକିମ। Question number 19. Which of the following organisms derives its nutrition directly from other organisms? ନିମ୍ନଲିଖିତ ଜୀବମାନଙ୍କ ମଧ୍ୟରୁ କେଉଁ ଜୀବଟି ସିଧାସଳଖ ଅନ୍ୟ ଜୀବଙ୍କ ଠାରୁ ନିଜର ପୁଷ୍ଟିକର ଖାଦ୍ୟ ପାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଟେପ୍ ୱାର୍ମ। ଯେଉଁ ଜୀବମାନେ ଅନ୍ୟ ଜୀବଙ୍କ ଠାରୁ ସିଧାସଳଖ ସେମାନଙ୍କର ପୁଷ୍ଟିକର ଖାଦ୍ୟ ପାଆନ୍ତି, ସେମାନଙ୍କୁ ପରଜୀବୀ ବା ପାରାସାଇଟ ବୋଲି କୁହାଯାଏ, ଯାହାକି ମୁଖ୍ୟତଃ ଟେପ୍ ୱାର୍ମକୁ ବୁଝାଏ। Question number 20. Members of Election Commission are appointed by? ନିର୍ବାଚନ କମିଶନର ସଦସ୍ୟମାନଙ୍କୁ ବା ଇଲେକ୍ସନ କମିଶନର ମେମ୍ବର୍ସ ମାନଙ୍କୁ କିଏ ନିଯୁକ୍ତି କରନ୍ତି? ଭାରତର ରାଷ୍ଟ୍ରପତି। ଅପସନ ବି, ପ୍ରେସିଡେଣ୍ଟ ହେବ correct answer. Question number 21. In which field of study did Dr. Arvid Carlsson get his Nobel Prize in 2000? Doctor Arvid Carlsson 2000 ମସିହାରେ କେଉଁ ଅଧ୍ୟୟନ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିଲେ? ଶରୀର ବିଜ୍ଞାନ ବା ଔଷଧ କ୍ଷେତ୍ରରେ। ତ ଏହାର କରେକ୍ଟ ଆନ୍ସର ହେବ A, physiology or medicine. Question number 22. Part 4 of the Constitution of India 1950 deals with which subject? ଭାରତୀୟ ସମ୍ବିଧାନର ଭାଗ 4 1950 କେଉଁ ବିଷୟ ସହିତ ଜଡ଼ିତ? ରାଜ୍ୟ ନୀତିର ନିର୍ଦ୍ଦେଶାତ୍ମକ ନୀତି ବା Directive Principle of State Policy ସହିତ ଜଡ଼ିତ ଭାରତୀୟ ସମ୍ବିଧାନର ପାର୍ଟ 4 ବା ଭାଗ 4। Question number 23. The Ramon Magsaysay is named after the former president of which of the following countries? Ramon Magsaysay କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତିଙ୍କ ନାମରେ ନାମିତ ହୋଇଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଫିଲିପାଇନ୍ସ। ରାମନ ମ୍ୟାଗସେସେ ଫିଲିପାଇନ୍ସର ସପ୍ତମ ରାଷ୍ଟ୍ରପତି ବା ସେଭେନ୍ଥ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରିଥିଲେ। Question number 24. When was Reserve Bank of India first established? ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରଥମ ଥର କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ 1st April 1935. 1st April 1935ରେ Hilton young କମିଶନଙ୍କ ରିକମେଣ୍ଡେସନ ବା ସୁପାରିଶ ଆଧାରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଇନ 1934 ଅନୁଯାୟୀ, Reserve Bank of India Act 1934 ଅନୁସାରେ 1 ଏପ୍ରିଲ 1935ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଏହା ନ୍ୟାସନାଲାଇଜ କେବେ ହେଇଥିଲା, ଜାତୀୟକରଣ କେବେ ହେଇଥିଲା ଏ ବ୍ୟାଙ୍କ? ଜାନୁଆରୀ 1, 1949 ମସିହାରେ। Question number 25. Who developed the theory of relativity? The theory of relativity ବା ଆପେକ୍ଷିକ ତତ୍ତ୍ୱକୁ କିଏ ଡେଭଲପ ବା ବିକଶିତ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଆଲବର୍ଟ ଆଇନଷ୍ଟାଇନ। ଆଲବର୍ଟ ଆଇନଷ୍ଟାଇନ ଯିଏକି ଆପେକ୍ଷିକ ତତ୍ତ୍ୱ ବା ଥିଓରି ଅଫ ରିଲେଟିଭିଟିକୁ ବିକଶିତ କରିଥିଲେ ଏବଂ ଏହା ଦୁଇଟି ମେଇନ ପାର୍ଟ ବା ମୁଖ୍ୟ ଅଂଶକୁ ନେଇ ଗଠିତ। ଗୋଟେ ହେଉଛି ଆପେକ୍ଷିକତାର ବିଶେଷ ତତ୍ତ୍ୱ 1905 ବା ସ୍ପେଶାଲ ଥିଓରି ଅଫ ରିଲେଟିଭିଟି 1905 ଏବଂ ସେକେଣ୍ଡ ରହିଲା ଜେନେରାଲ ଥିଓରି ଅଫ ରିଲେଟିଭିଟି 1915, ଆପେକ୍ଷିକତାର ସାଧାରଣ ତତ୍ତ୍ୱ 1915। ସାଙ୍ଗମାନେ, ଆଜିର ସେସନରେ ଆମେ 28 ଏପ୍ରିଲ 2024 ଥାର୍ଡ ସିଫ୍ଟ, ଯାହାକି ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମରେ ପଚାରିଥିଲା 2024 ମସିହାରେ, ସେଥିରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଆଜିର ସେସନରେ ଆମେ ଡିସ୍କସନ କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.